ଯେଉଁଠି ଜଗା ସାହା ହେଉଛି ତା ଭକ୍ତଙ୍କୁ, ସେଠି ଏମିତି କ'ଣ ଅଛି ଆମକୁ ବି ଚିନ୍ତାରେ ପକାଇଥିଲା। ତାଙ୍କର ବିଶେଷ କ୍ଲେମ୍ ଥିଲା, କେହି ଜଣେ ତାଙ୍କ ପରିବାରକୁ ଗୁଣି କରି ଏମିତି କରିଦେଇଛି। ଆଉ ତାପରେ ଯାହା ଘଟିଲା ସେସବୁ ଆମକୁ ଚକିତ କଲା।
God, oh my God.
ବାବା ଅଛ? ବାବା କିରେ?
Oh my God.
ଜେଜେ, ମୋ କଥା ଶୁଣି ପାରୁଛ? ତମ ଅସ୍ଥି ଅଛି ତ ଏଇଠି? ଜେଜେ, ତମ ଅସ୍ଥି ଏଇଠି ଅଛି ତ?
ମାନ କି ନ ମାନ, କିଛି ତ ଅଛି।
ଆଗରେ ଆମର ପ୍ରାଚୀ ଅଛନ୍ତି, ଏଇଠି ଆମର ଟୁକୁଇ ଅଛନ୍ତି, ଗାଡ଼ି ଚଲାଉଛନ୍ତି। ଏଇଠି ଆମର ମେନ୍ ଲୋକ ଦୀପକ ଭାଇ, ଯିଏ ଆମର ଇନଭେଷ୍ଟିଗେଟର। ଦୀପକ ଭାଇ, କ'ଣ କେମିତି କରିବେ ଆଜି ଯାଇ ସେଠି?
ପ୍ରଥମତଃ ସେ ଜଣେ ଆମକୁ କଣ୍ଟାକ୍ଟ କଲେ। ଏକ୍ଜାକ୍ଟଲି ଆମେ ତାଙ୍କର ସିଚୁଏସନ୍ ସେଠି କ'ଣ ଆମେ ଜାଣିନୁ। ପ୍ରଥମରୁ କୌଣସି ଗୋଟେ ଜଜମେଣ୍ଟ ଦେଇଦେବା ଭୁଲ ହେବ। ପ୍ରପର୍ ଇନଭେଷ୍ଟିଗେସନ୍ କଲା ପରେ ଯଦି କିଛି ରେଜଲ୍ଟ ଆସୁଛି ତାହେଲେ ଆମେ କନକ୍ଲୁଡ଼ କରିବା, ନହେଲେ ତାଙ୍କୁ କହିବା ଯେ ନାଇଁ, ଏଠି କିଛି ନାହିଁ। ଆକ୍ଚୁଆଲି ତାର ଗୋଟେ ପ୍ରପର୍ ପ୍ରୋସିଜିଅର ଅଛି, ନିଶ୍ଚିତ ଭାବରେ ଦେଖିବା। ଏବେ ତାକୁ ମାନେ ଭର୍ବାଲି କହିଲେ ଜାଣିପାରିବେନି। ଆମେ ସେଟାକୁ ଦେଖିବା।
ଆମେ ଧୀରେ ଧୀରେ ଆମର ଦର୍ଶକଙ୍କ ଏଥର ଦେଖେଇ ଚାଲିବା, ନାଇଁ କି?
ହଁ।
ଅନେକ ଜାଗାକୁ ଯାଇଛୁ ଆମେ, ଯୋଉଠୁ କିଛି କିଛି ଏଭିଡେନ୍ସ ଆମକୁ ମିଳିଛି କି ଏନର୍ଜି କଥା ଯଦି ଆମେ କହିବା, ସେମିତି କିଛି ମିଳିଛି। କିନ୍ତୁ ଏଇ ଯୋଉ ଜାଗାକୁ ଆମେ ଯାଉଛୁ, ସବୁବେଳେ ଅଲଗା ଅଲଗା ଷ୍ଟୋରି ଆସେ, ମାନେ ସମସ୍ତଙ୍କର ସିଚୁଏସନ୍ ଅଲଗା ଅଲଗା ଥାଏ ନା। ତ ଏଇ ସିଚୁଏସନ୍ଟା ଯାହା ସେମାନେ ଆମକୁ ଫୋନରେ କଣ୍ଟାକ୍ଟ କରିକି କହିଛନ୍ତି, ନୋ ଡାଉଟ୍ ସେଇ ପରିବାର ଲୋକେ ଭୟଭୀତ ଅଛନ୍ତି, ପୁରା ପରିବାର ଭୟଭୀତ ଅଛନ୍ତି। ଇଭିନ୍ ତାଙ୍କ ସାଙ୍ଗରେ ଏମିତି କିଛି ଇନସିଡେଣ୍ଟସ୍ ହେଇଛି, ଯୋଉଟା ଯେତେବେଳେ ଆମେ ଆପଣମାନଙ୍କୁ ରିଭିଲ୍ କରିକି ଜଣେଇବୁ ନା, ଦର୍ଶକଙ୍କୁ ଯେତେବେଳେ ଜଣେଇବୁ, ସେତେବେଳେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ସେଟା କୋଇନ୍ସିଡେଣ୍ଟ କି ପ୍ରକୃତରେ ତାଙ୍କ ସାଙ୍ଗରେ ସେଭଳି କିଛି ଘଟୁଛି। ସେଇ ଯୋଉ ଘଟଣା ଦୁର୍ଘଟଣା ଯାହା ବି ଘଟୁଛି, ସେସବୁ ଆମେ ଯେତେବେଳେ ଜାଗା ଉପରେ ପହଞ୍ଚିବା, ଯେତେବେଳେ ଇନଭେଷ୍ଟିଗେସନ ପ୍ରପରଲି ହବ, ସେମାନଙ୍କର ମାନସିକ ସ୍ଥିତି କ'ଣ ଅଛି ଯେତେବେଳେ ଜଣାପଡ଼ିବ, ତାପରେ ଆପଣମାନେ ଗୋଟେ ନିର୍ଯାସରେ ପହଞ୍ଚି ପାରିବେ ଯେ ହଁ, ଏଇଟା କ'ଣ ହେଇଥାଇ।
ଆପଣ ଭାବୁଥିବେ ଆକ୍ଚୁଆଲି ଭୂତଟା ଅଛି କି ନାହିଁ, କେମିତି ଧରା ହେଉଛି ସେଇଟା ଆପଣମାନେ ଆମ ତ ସେଇଟା ଆପଣ ଦେଖି ଚାଲନ୍ତୁ, ଧୀରେ ଧୀରେ ସବୁ ଭିଡ଼ିଓରେ ଦେଖି ଚାଲିବୁ ଆମେ। ଆଉ ଆମର ମେସିନ୍ ବି ବହୁତ ଗୁଡ଼ା ଅଛି। ଆମର ଯିଏ ମେନ୍ ଇନଭେଷ୍ଟିଗେଟର ଦୀପକ ଭାଇ, ସେ ତାଙ୍କରି ପାଖରେ ସବୁ ଜିନିଷ ଅଛି। ଆମେ ଧୀରେ ଧୀରେ ଆପଣ ଦେଖେଇ ଚାଲିବୁ।
ପ୍ରଥମେ ତାଙ୍କ ବାପାଙ୍କର ପ୍ରିମାଚୁର ଡେଥ୍ ହେଲା। କିଛି ମୃତ୍ୟୁର କାରଣ ଜଣା ନାହିଁ, ଶୋଇଥିଲେ ବାସ୍, premature death completely before year. Then ସେବେଠୁ ଆଙ୍କର ଗୋଟେ ସିଷ୍ଟମ୍ ଗୋଟେ ଚାଲିଲା କି ଜଣେ ଗଲେ ଜଣେ ଆସିବ, ବା ଯଦି ଜଣେ ଆସିଲା ଜଣେ ଯିବ। ଓକେ, ଆଙ୍କ ଦାଦାଙ୍କ ପୁଅ ଜନ୍ମ ହେଲା, ଆଙ୍କ ବାପା ଗଲେ, ଇଏ ମୋ ମିସେସ୍, ଆଙ୍କ ବାହାଘର ହେଲା, ଆଙ୍କ ଭାଇଙ୍କର ଗୋଟେ ମାନେ ଆଙ୍କ ଭାଇ ଦାଦା ଆଙ୍କ ମାନେ ଭାଇ ଦାଦା ପୁଅ ଭାଇଙ୍କର ବିବାହ ହେଲା, ତାଙ୍କ ଜେଜେମା ଗଲେ। ଜଣେ ଆସିଲା ଘରକୁ ବୋହୂଟେ, ଜେଜେମା ଗଲେ। ତାପରେ ୟାଙ୍କର ମ୍ୟାରେଜ ହେଲା, ନାଇଁ, ପ୍ରଥମେ ଆଙ୍କର ମ୍ୟାରେଜ ହେଇଗଲା। ଆଙ୍କ ମ୍ୟାରେଜ ପରେ ତାଙ୍କର ଗୋଟେ ଝିଅଟେ ଜନ୍ମ ହେଲା, ତାଙ୍କ ଦାଦାଙ୍କର ଝିଅଟେ ଜନ୍ମ ହେଲା। ତାପରେ ତାଙ୍କ ଦାଦାଙ୍କ ପୁଅର ମ୍ୟାରେଜ ହେଲା, ବୋହୂଟେ ଆସିଲା, ତାଙ୍କ ଜେଜେମା ଗଲେ। ତାପରେ ତାଙ୍କର ହଉଛି କ'ଣ, ଦାଦାଙ୍କ ପୁଅ ଯିଏ ମ୍ୟାରେଜ କରିଥିଲା ତାର ଗୋଟେ ଝିଅଟେ ହେଲା, ତାଙ୍କ ନିଜ ବାପା ଦାଦା ଗଲେ।
ମାନେ ଇଏ ଗଲା ଆପଣଙ୍କର ଏଲିମେଣ୍ଟ, ମାନେ ଆପଣଙ୍କ ସହିତ ଘଟୁଛି ଏ ଜିନିଷ, ଆପଣ କାରଣ ଜାଣିନାହାନ୍ତି, ଠିକ ଅଛି, କିନ୍ତୁ ପାରାନର୍ମାଲ ରିଲେଟେଡ କିଛି ଘଟଣା?
ପାରାନର୍ମାଲ ରିଲେଟେଡ କ'ଣ?
ଯେମିତି?
ଯାହା ଏମାନେ କହିବା କଥା, ବିଫୋର କିଛି ଦିନ ଏମାନେ ଫିଲ୍ କରନ୍ତି ଯେ ୟାଙ୍କ ଛାତ ଉପରେ ଦୌଡ଼ା ଦୌଡ଼ି ହବା, ଏମାନେ ଉଠିଲା ବେଳକୁ କିଏ ଜଣେ ସେଠି ବସିଥିବ।
ଘର ଭିତରେ ଆପଣଙ୍କର କୌଣସି ସମୟରେ କିଛି ସ୍ମେଲ ହବା?
ଖରାପ ସ୍ମେଲ୍।
ଡିସଅର୍ଡର ସ୍ମେଲ୍ ଆସିବା କିଛି କୌଣସି ଗୋଟେ ଜାଗାରେ
ସେମିତି କିଛି ହେଇଛି?
ସ୍ମେଲ୍ ତ ପ୍ରାୟ ଆସେ।
ପଚା ସ୍ମେଲ୍ ହବା।
ମତେ ମାନେ ସ୍ମେଲ୍ ହୁଏ ବେଳେ ବେଳେ, ଯୋଉ ଲାଶ ପୋଡା ହେଇଛନ୍ତି ସ୍ମେଲ୍ ହୁଏନି ମତେ ବେଳେ ବେଳେ।
ହଁ।
କୋଉ ଜାଗାରେ?
ଆମକୁ ହୁଏ କିନ୍ତୁ
ନା ଘରେ ହୁଏ।
ଘରେ ମାନେ କୌଣସି ଜାଗାରେ ଗୋଟେ
ନା କୋଉ ଜାଗା ନୁହଁ, ମତେ ମାନେ ଆମ ଘରେ ବସିଥିବୁ, ସ୍ମେଲଟା ହଠାତ୍ ମାନେ ଆସିବ।
ମାନେ କୋଉଠି, ଏଇ ରୁମରେ ନା ଆଉ ଏଇ ରୁମରେ?
ହଁ, ଏଇ ରୁମରେ।
ଆଗେ ମାନେ ଆମର ସ୍ୱର୍ଗଦ୍ୱାରଟା ଏଇ ପାଖରେ ନା। ହଁ, ଏବେ ତ ଘର ଘର ସବୁ ବିଲ୍ଡିଂ ହେଇଗଲାଣି, ବଟ୍ ସେତେବେଳେ ନଥିଲା। ତ ସେଠି ଲାସ୍ ଫାସ୍ ପଡ଼ିଲେ ଆମର ଏପଟକୁ ଟିକେ ସ୍ମେଲ୍ ହୁଏ।
କେହି କିଛି ଦେଖିଛନ୍ତି ମାନେ ସାଡୋ ମୁଭ୍ କଲା ଭଳିଆ?
ଦେଖିଛନ୍ତି।
ଘର ଭିତର କଥା କହୁଛି।
ଭାଉଜ ଦେଖିଛନ୍ତି।
ଘର ଭିତର କଥା ମୁଁ ପଚାରୁଛି।
ଘର ଭିତରେ ଦେଖିଛନ୍ତି, ସେପଟେ ଆମର ଭାଇ।
ତାଙ୍କ ଭାଉଜ ଦେଖିଛନ୍ତି। ସେଇଠି ତାଙ୍କ ସିଡି ଅଛି, ସେ ସିଡି ପାଖରେ ପ୍ରାୟତଃ କିଏ ଜଣେ ବସିଲା ଭଳିଆ ତାଙ୍କୁ ଲାଗେ।
ନାଲିଟା, ନାଲି ସାଇଡଟାକୁ।
ଇଆଡ଼େ ଯିଏ କହୁଛନ୍ତି।
ସେ ସିଡି ପାଖରେ ଯେତେବେଳେ ତାଙ୍କୁ ଲାଗେ କି କିଏ ଜଣେ ବସିଛି, ତ ସେମାନେ ରାତିରେ ଟଏଲେଟ୍ ଗଲାବେଳକୁ, ଉଠିଗଲା ବେଳକୁ ଦେଖିବେ କିଏ ଜଣେ ବସିଥିବ। ସଡନ୍ ଦେଖିବେ କିଏ ଜଣେ ବସିଛି, ତାଙ୍କ ଫ୍ୟାମିଲିର କେହି ନୁହଁ।
ମେଲ୍ ନା ଫିମେଲ୍ କ'ଣ କୁହନ୍ତି?
ସେଇଟା କ'ଣ?
ଦେଖାଯାଏ, ବଟ୍ ଜାଣି ହୁଏନି।
ଜାଣି ହୁଏନି।
ବେସିକାଲି ଆଙ୍କ ଘରର
ପର୍ଟିକୁଲାର ଜାଗା କିଛି ଅଛି ସେ ମାନେ ଦେଖିଲା?
ଏଇ ସିଡି, ଏଇ 10 ମିଟର ଭିତରେ, ଏଇଠୁ 10 ମିଟର ଭିତରେ।
ସିଢି ପାଖରେ
ବେସିକାଲି ଆଙ୍କ ପରିବାରର ଯୋଉ ତିନୋଟି ଡେଥ୍ ହେଇଛି ରିସେଣ୍ଟ, ତାଙ୍କ ବାପା, ଦାଦା, ଆଙ୍କ ଜେଜେମା, ତିନିଟା ଡେଥ୍ ହେଲେ ବି ତିନିଟା ଡେଥ୍ ମାନେ କୌଣସି ରିଜନ୍ ନାହିଁ। ଆଉ ବେସିକାଲି ଦି ଜଣ ମେଲ୍ ଯୋଉ ଡେଥ୍ ହେଇଛି, ଦିଟାକ ଲାଗେ ଅନନ୍ୟାଚୁରାଲ ଡେଥ୍।
ଜଣେ ଆସିଲା ପରେ ଏମିତି ହେଇଛି ଆଉ।
ମାନେ ଜଣେ ଯଦି ଘରକୁ ଆସୁଛି, ଜନ୍ମ ହଉଛି ଛୋଟ ଛୁଆଟେ, ଜଣେ ଯିବ। ଯଦି ଆଙ୍କ ଘରୁ କିଏ ଜଣେ ଯାଉଛି, ତାହେଲେ ଗୋଟେ ଛୋଟ ଛୁଆଟେ ଯାଇକି ଜନ୍ମ ହବ।
ଏମିତି ହଉଛି ଆଉ।
ଏ ଘର ସେପଟକୁ ଜଣଙ୍କ ଘର ନା ଫାଙ୍କା?
ଗୋଟେ ଖାଲି ଜାଗା, ମାନେ ଟିକେ ଯୋଉ ତାଙ୍କର ଏପଟେ ଯୋଉ ଲାଟ୍ରିନ୍ ପାଇପ୍ ଫାଇପ୍ ସବୁ ଅଛି, ସେପଟା ତାଙ୍କ ବିଲ୍ଡିଂଟା ଆଉ।
ହେଲା, ସେ ସ୍ପଟଟାକୁ ମାର୍କ କରିଥିବ।
ଏଇ ସ୍ପଟଟା।
ଏଇଟା ତ ବାଥରୁମଟା ଆଉ।
ଏଇଟା ବି?
ଏଇଟା ବି ବାଥରୁମଟା।
ଏଇଟା ଆଉ ଗୋଟେ ରୋଷେଇ ଘର?
ହଁ, ସେଇଟା ଆଉ ଜଣଙ୍କର କିଚେନ୍।
ଅଲଗା ପରିବାର ନା ଆପଣଙ୍କର?
ମାନେ ଦାଦାଙ୍କ, ମାନେ ଆମ ଯୋଉ ବଡ଼ ଦାଦାଙ୍କର।
ବୁଝିହେଲା? ପୁରା ବିମ୍ଟା ହିଁ ଯାଉଛି।
ନେଉଛି ନା।
ଏପଟେ?
ସେପଟେ ଆଉ ଗୋଟେ ରୁମ୍ ଅଛି, ଆଉ ଜଣେ ଦାଦାଙ୍କର।
ହଁ, ଏପଟ ଘର ରଙ୍ଗ ଫଙ୍ଗ ଦିଆ ହେଇନଥିଲା ବୋଧେ ଯେବେ?
ସେଟା ଏବେ ହେଇଛି ତ, ଏବେ ଦିଆ ହେଇନି ଆଉ।
ପୁରା ନେଉଛି ସେଇଠି।
ନାଇଁ, କାନ୍ଥଟା ଆକ୍ଚୁଆଲି ପୁରା ପୁରୁଣା ନା, ଏଇଟା କାନ୍ଥଟା ନୂଆ।
ସାର୍, ସେପଟେ ଯାଆନ୍ତୁ, ଭିଜା ଅଛି ଟିକେ।
ଠିକ୍ ଅଛି।
ସେଇଠି ଟିକେ ଛିଡ଼ା ହେଇକି ସିଡ଼ି ପାଖରେ।
ଠିକ୍ ଅଛି, ଦରକାର ନାହିଁ, ଆମେ ତ ଉପରକୁ ଟିକେ ଯିବା ଦେଖିବା।
ସେପଟେ ବାଟ ଅଛି ଆଉ ଗୋଟେ।
ଏ ଛାତକୁ ଟିକେ ନେଇଯା।
ନହେଲେ ମୁଁ ତ ଆଗ ସିଢ଼ି ଚଢ଼ିକି ଯାଇପାରିବିନି।
ପୁରା ଏଇ ଟୋଟାଲ ଏଇ ଲାଇନଟା ଟୋଟାଲ ନେଉଛି।
ପୁରା ବିମ୍ଟା ଇଏ ପ୍ରୋଟେକ୍ଟ କରୁଛି। ସେପଟ ଜାଗାଟା ଆମେ ଦେଖିଦେଲେ ନାଇଁ, ଯିବା ଛାତ ଉପରକୁ।
ଦେବେ ଦେବେ।
ଏବେ କିଛି ଆସୁନି, କିନ୍ତୁ ହୁଏତ ମୁଁ ଯଦି ବିମ୍ ପାଖକୁ ଯିବି
ଆସିବାର ଚାନ୍ସ ଅଛି।
ହେଲା।
ହେଇ, ପୁରା ଆସିଲା, ପୁରା ଆସିଲା।
ଲାଇଟ୍ ଲଗେଇବେ।
ନା।
ଶୋଉଛନ୍ତି କୋଉଠି?
ମୁଁ ତ କେବେ ବି ଆସିନି ଉପରକୁ, ତ ସେଇଠି ଫାର୍ଷ୍ଟ ଟାଇମ୍।
ଭିତର ବୋଧେ ଏଇଟା ନେଇକି ଆସିବେ।
ଏ ଘରେ କିଛି ସେମିତି
ନା, ଏ ଘରେ କିଛି ସେମିତି।
ଏପଟେ ଆଉ ଗୋଟେ ରୁମ୍ ଅଛି।
କିଏ ଅଛି ବୋଧେ ନା କେହି ନାହାନ୍ତି?
ଫ୍ୟାନ୍ ଚାଲିଛି, ଫ୍ୟାନ୍ ଚାଲିଛି।
ମୁଁ ଲଗେଇନି।
ଏଇ ପୁରା ଏଇଠି ଆସୁଛି ଫୁଲ୍।
ସେଇଠି ଅଛି ନା?
ଫୁଲ୍ ଆସୁଛି, ଫୁଲ୍ ଆସୁଛି।
ଚାଲ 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 ଚାଲ, କ୍ୟାମେରା ଭିତରେ
କଣ ହେଇଛି?
ଏଠି ଫୁଲ୍ ଆସୁଛି ଏ ଜାଗାରେ। ସେଇ ବିମ୍ଟା ବୋଧେ, ସେଇ ବିମ୍ଟା ଏଇଠି ମିଶିଛି।
ତଳ ବିମ୍ଟା ବୋଧେ କଣ୍ଟିନ୍ୟୁ କରୁଛି।
ଏଇଠି ମିଶିଛି ସେ ବିମ୍ଟା।
ଆକ୍ଚୁଆଲି ଗୋଟେ କଥା କହିବି, ମାନେ ଜେଜେଙ୍କର ଅସ୍ଥି ଥିଲା ଆମର ଏଇଠି।
କୋଉଠି?
ଏଇ ଗୋଟେ କୋଉ ଜାଗାରେ ଥିଲା, କିନ୍ତୁ ଆମ ବାରିପଟ ଏଇଟା ଥିଲା ନା, ଘର ତ ଏବେ ହେଇଛି।
ଆଚ୍ଛା।
ସେ ଅସ୍ଥିଟା ଆକ୍ଚୁଆଲି ବାହାର କରାହେଇନି ମତେ ଲାଗୁଛି। ସେଇଟା ମାନେ ତା ଉପରେ ଘର ହେଇଯାଇଛି ଆଉ। ସେଇଟା ମାନେ ପୁରା ରହିଯାଇଛି ପୁରା, ମାନେ ସେ ଗୋଟେ କାନ୍ଥରେ ଏମିତି ଥିଲା ନା, ପାଣି ଫାଣି ଦିଆ ହୁଏ।
ହଁ ହଁ
ତ ତାପରେ ବାବା ଯୋଉ ଏକ୍ସପାୟାର କରିଗଲେ, ଇଏ ହେଇଗଲେ, ବାବା ଆକ୍ଚୁଆଲି ବିସର୍ଜନ କରିବାକୁ ଥିଲା, ତାପରେ ହଠାତ୍ ଏମିତି ହେଇଗଲା, ତ ସେଇଟା ରହିଯାଇଛି। ମତେ ଲାଗୁଛି ବୋଧେ ଏମାନେ ବାହାର କରିନାହାନ୍ତି, ତା ଉପରେ ଘର କରିଦେଇଛନ୍ତି ସମସ୍ତେ। ମାନେ ମତେ ଏଇଆ ଲାଗୁଛି ଯେ ଅସ୍ଥିଟା ପଡ଼ିନି, ତା ଉପରେ ଘର ତିଆରି ହେଇଯାଇଛି। ମାନେ ଏଇ ଗୋଟେ କୋଣରେ ଥିଲା, କିନ୍ତୁ ମୋର ମନେ ଅଛି ଛୁଆବେଳେ ଗୋଟେ କୋଣ ପୁରା ଥିଲା।
ଏଇ ଜଲ୍ଲା। ଏଇଠି ଜଲ୍ଲା।
ଗୋଟେ କୋଣରେ ଥିଲା, କିନ୍ତୁ ଜେଜେଙ୍କର ଅସ୍ଥିଟା ଥିଲା ବୋଲି ମୋର ମନେ
ଜଳୁଛି ଏଇଠି। ପୁରା ପୁରା ଫୁଲ୍ ଆସୁଛି, ଦୀପକ, ଫୁଲ୍ ଆସୁଛି।
ପୁରା ରୁମ୍ ଫୁଲ୍ ହେଇଗଲା।
ରୁମ୍ ଫୁଲ୍ ହେଇଗଲା, ରୁମ୍ ଫୁଲ୍ ହେଇଗଲା, ଟୋଟାଲ ରୁମ୍ ଫୁଲ୍ ହେଇଗଲା। ନଥିଲା ଟୋଟାଲ ପୂର୍ବରୁ।
ହଁ, ଏଇଠି ମୋ ସାନ ଭାଇର ରୁମ୍ ନା ଏଇଟା। ସିଏ ବହୁତ ଡରେ ଏଇ ଜାଗାଟା, ତାକୁ ବହୁତ ଭୟ ଲାଗେ।
ଟୋଟାଲ ଟୋଟାଲ ଫୁଲ୍। ହୁଁ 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 ହୁଁ
କଣ ଫିଲ୍
କଣ ହେଲା? ପୁଣି ଚାଲିଗଲା।
ମାଡ଼ି ବସିଲା ଭଳିଆ ତାକୁ ଲାଗେ ଆଉ।
କିଏ ମାଡ଼ି ବସିଲା ଭଳିଆ ଲାଗେ?
ଏଇଟା ହଠାତ୍ ହଠାତ୍
ହେଇ ଆସିଲା ପୁଣି, ହେଇ ପୁରା ଫୁଲ୍ ଆସୁଛି।
ଜେଜେଙ୍କ ବିଷୟରେ କହିଲେ ଫୁଲ୍ ହେଇଯାଉଛି।
ମୁଁ ସେଇ କଥାଟା ହିଁ ଡାଉଟ୍ କରୁଛି।
ଆଉ ଟିକେ କଥା କୁହନ୍ତୁ। ହଁ, ଆଉ ସେଇଠି
ଜେଜେଙ୍କ ବିଷୟରେ ହଁ, ତାଙ୍କର ମନେ ନାହିଁ ବା ଏମିତି ଘର ହେଲା ବେଳେ ଟିକେ ଜଷ୍ଟ ଡିଷ୍ଟର୍ବାନ୍ସ ହେଇଥିଲା ଜେଜେଙ୍କର ଅସ୍ଥିଟା ଥୁଆ ହେଲା ବେଳେ, ତ ସେଥିପାଇଁ ବୋଧେ ମତେ ଲାଗୁଛି ସେ କାଢି ନାହାନ୍ତି।
କେବେ କେବେ ସ୍ୱପ୍ନରେ ଜେଜେ ଆସିଛନ୍ତି କି ମୋ ଅସ୍ଥି ଅଛି?
ନାଇଁ, ସେମିତି ତ କେବେ ଆମେ କେହି ଦେଖିନୁ ଜେଜେଙ୍କୁ, ଆମେ ଦେଖିନୁ। ମାନେ ଆମେ ଜନ୍ମ, ମାନେ ମୁଁ ବାବାଙ୍କ ବାହାଘର ପରେ ଜେଜେ ମରିଯାଇଛନ୍ତି, ଆମେ କେହି ଜେଜେଙ୍କୁ ଦେଖିନୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଫର୍ଦର ଇନଭେଷ୍ଟିଗେସନ ଏଇ ରୁମ୍ରେ ହିଁ କରିଦେବା।
ଏଇ ରୁମ୍ରେ କରିବା ଇନଭେଷ୍ଟିଗେସନ।
କାହିଁକିନା ବିମ୍ ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ।
ନା, ରୁମ୍ରେ।
ଯଦି ସେଇଟା ଘରେ ଥିବ ବି ଆମେ କିଛି କରିପାରିବାନି ସେ ଜିନିଷ ପାଇଁ। ଆଉ ତ ବିମ୍ ଭାଙ୍ଗି ହେବନି ନା, ଏଇଟା ତ ଇମ୍ପସିବଲ୍ କଥା। ଦେଖିବା, ଯଦି ଆମ ତରଫରୁ କ'ଣ ହେଇପାରୁଛି ଆମେ ଚେଷ୍ଟା କରିବା କମ୍ୟୁନିକେସନ ଥ୍ରୁରେ। ଯଦି ଆମକୁ ଆମ ସାଙ୍ଗରେ କମ୍ୟୁନିକେଟ୍ କଲେ ତାହେଲେ ଆମେ ଚେଷ୍ଟା କରିବା
ଏଇ ରୁମ୍ରେ କରିବା। ଜାଣିପାରିବା।
ସେ ଜେଜେଙ୍କର ଅସ୍ଥିଟା କିନ୍ତୁ କଢା ହେଇନି।
ତାଙ୍କୁ ଇରାଡିକେଟ୍ କରିବା ପାଇଁ।
ମାନେ ମୁଁ ପୁରା ମନେ ଅଛି ମୋର ଜେଜେଙ୍କ ଅସ୍ଥି କିନ୍ତୁ କଢା ହେଇନି। ଜେଜେଙ୍କ ଅସ୍ଥିଟା ଯେତେବେଳେ ମତେ ଲାଗୁଛି ତଳେ, ମାନେ ଏବେ ତ ଘର ହେଇଛି ଏଟା, ତଳେ ଗୋଟେ କୋଣରେ ଥିଲା ସେଇଟା।
ଏଇପଟେ କୋଉଠି ଅଛି ଆପଣ କହୁଛନ୍ତି ନା?
ଆମର ବାରିପଟ ଥିଲା ନା, ତ ଗୋଟେ କୋଣରେ ଥିଲା ସେଇଠି, ପାଣି ଫାଣି ଦିଆ ହୁଏ, ମୁଁ ଦେଖିଛି ପିଲାବେଳେ। ଯେତେବେଳେ ନୂଆ ନୂଆ ବାଇକ୍ ଆସିଲା ତାକୁ
ସେ ଏଇ ଜାଗାରେ।
ଏଇ ଜାଗାରେ ମାନେ ତାକୁ ଲାଗେ ଯେ ବସି ଗୋଟେ କିଏ କାନ୍ଦୁଛି ବୋଲି।
ଏଇ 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 ଏଇ
ମୋ ଭାଇ ବି ଗୋଟେ ଥର ଦେଖିଲା ଯେ ସେ ତାକୁ ମାନେ ଫିଲ୍ ହେଲା କି ଏଠି କିଏ ଗୋଡ଼ ଲମ୍ବେଇକି ମାନେ ଝୁଲୁଛି ନା, ମାନେ ତାକୁ ଲାଗିଲା।
ହଁ।
ମାନେ ଏମିତି ଭୟ ଲାଗିଛି।
ତାପରେ ତାର ଦେହ ଖରାପ ହେଲା, ସେ ଜ୍ୱରରେ ପଡ଼ିଲା।
ଆଉ ଟିକେ କଥା ହୁଅନ୍ତୁ ସେଇ ବିଷୟରେ।
ସେଇ ବିଷୟରେ ହିଁ କଥା ହେଇ ଚାଲନ୍ତୁ। କଣ
ସେମିତି ଦାଦା ବି ଏମିତି କହିଲେ, ଦାଦା ବି କହିଲେ ଖାଲି ତମେ ଡରିବ ବୋଲି ମୁଁ କହୁନି, କିନ୍ତୁ ମତେ ବି ସାଉଣ୍ଡ ହୁଏ ସିଡ଼ି ପାଖରେ।
ସାନ ଦାଦା ବି କିଛି ଦେଖିଛନ୍ତି।
ଦାଦାଙ୍କୁ ସାଉଣ୍ଡ ହୁଏ ତାଙ୍କୁ।
ଅବଶ୍ୟ ମୁଁ ଥିଲା ପର୍ଯ୍ୟନ୍ତ କିଛି ସେମିତି ଫିଲ୍ କରିନି, କିନ୍ତୁ ମୁଁ ଗଲା ପରେ ଏମାନେ ଟିକେ ଅଧିକ ଫିଲ୍ କରିଛନ୍ତି। ମୁଁ ଯେତେବେଳେ ବାହା ହେଇକି ପଳେଇଛି, ମାନେ ମୁଁ ଯିବା ପରେ ଆକ୍ଚୁଆଲି ଏଇ ଯେଉଁ ସ୍ପିରିଚୁଆଲ ଆକ୍ଟିଭିଟିଟା ମୁଁ ଯିବା ପରେ ହିଁ ଏମାନେ ବେଶୀ ଫିଲ୍ କରିଛନ୍ତି।
କାହିଁକିନା ଏଇଟା ମୋତେ ଲାଗୁଛି ହଟସ୍ପଟ୍ ଏଇଟା। ହଁ, ବିମ୍ ଆମେ ଦେଖିଲେ ବିମ୍ରେ ବି EMF detect ହେଉଛି, କିନ୍ତୁ ସେଥିରେ ତ ଆମର କିଛି କଣ୍ଟ୍ରୋଲ ନାହିଁ, ଆମେ କିଛି କରିପାରିବା। ଯଦି ଆମେ କମ୍ୟୁନିକେସନ ଥ୍ରୁରେ ଆମର କିଛି ହେଇପାରିଲା ଆମେ ଚେଷ୍ଟା କରିବା, ଦେଖିବା।
ମାନେ ବିମ୍ରେ କଣ୍ଟ୍ରୋଲ ନାହିଁ ଇନ୍ the sense ବିମ୍କୁ ଖୋଳା ଯାଇପାରିବନି?
ଖୋଳା ଯାଇପାରିବନି।
କି ବିମ୍ ଭିତରେ କ'ଣ ଅଛି ଆମେ
ଆମେ
ମାନେ ଆପଣଙ୍କୁ ସେଇପଟ ସାଇଡ୍ଟା ଲାଗୁଛି ନା?
ଦେଖିପାରିବାନି।
ହଁ, ସେ ବିମ୍।
ତ ସେଇପଟ ସାଇଡ୍ରେ ତ ଜେଜେଙ୍କ ଅସ୍ଥିଟା ଥିଲା ନା, ସେଇପଟ ସାଇଡ୍ରେ ହିଁ ଥିଲା।
ଆଚ୍ଛା।
ସେଇପଟ ସାଇଡ୍ରେ ଗୋଟେ କର୍ଣ୍ଣରରେ ଥିଲା, ଏମିତି ଗୋଟେ କଣ ଜାଗାରେ ଥୁଆ ହେଇଥିଲା ବାରିପଟେ ଗୋଟେ ଏମିତି ସିଡି।
ବିମ୍ଟା ପୁରା ଯାଇଥିବ, ନିଅ ସାଙ୍ଗରେ ମିଶିଥିବ ନା, ତେଣୁ ଗ୍ରାଉଣ୍ଡରୁ ହୁଏତ ଗ୍ରାଉଣ୍ଡିଂ, ହଁ, ସେଠି ଭିତରେ ଆପଣଙ୍କର
ଆଉ ଯେହେତୁ ବର୍ଷ ବର୍ଷ ଧରି ଅସ୍ଥି ରହିଯାଇଛି ଏ ଘରେ।
କୁହା ହେଲା କାଢିବା ପାଇଁ ଗୋଟେ, ମାନେ କାଢିଲେ
ଅସ୍ଥିଟା ପଡ଼ିଗଲା ପରେ ଆମେ ଦେଖିଲୁ, ଆମେ ଖୁଡ଼ିଙ୍କୁ କହିଲୁ ବି କାଢିଦିଅ, କିନ୍ତୁ ସେ କହିଲେ ନା କଢ଼ାନି, ଥାଉ।
ଟିକେ ପାଟିତୁଣ୍ଡ ଭିତରେ ଘରଟା ତିଆରି ହେଲା ତ ଏତେ କାଢି ହବନି, ଇଏ କରିହବନି।
ସେଇ ଜିନିଷ କି
ସେଇ ଜିନିଷ, ହଁ, ସେଇ ଜିନିଷ।
ଯେବେ ଯେବେ ନୂଆ ନୂଆ ଘର ହେଲା ତା ପରଠୁ ଏମିତି ଆକ୍ଟିଭିଟି ଚାଲିଛି। ଆଉ ପୁରୁଣା ଘର ଥିବା ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା ମତେ ଲାଗେ।
ଆପଣ ଯଦି ପାଖରେ ବର୍ତ୍ତମାନ ଅଛନ୍ତି, ତାହେଲେ ଆମ ସହିତ କଥା ହେଇପାରିବେ, କିଛି କୁହନ୍ତୁ। କୁହନ୍ତୁ।
ଆପଣ କହିବେ ଜେଜେ?
କଣ କହିବି?
ହଁ, କୁହନ୍ତୁ। ଆପଣ ଜେଜେଙ୍କ ସାଙ୍ଗେ ଭାବନ୍ତୁ ଯେ ଜେଜେ ଅଛନ୍ତି।
ଜେଜେ, ତମ ଅସ୍ଥି ଅଛି ବୋଲି ରାଗୁଛ କି? ଜେଜେ, ତମ ଅସ୍ଥି ଅଛି ବୋଲି ରାଗୁଛ କି ଆମ ଉପରେ?
God, oh my God.
ଜେଜେ,
ଡାକନ୍ତୁ। ବାସ୍ ବାସ୍।
ତମ ଅସ୍ଥି ଅଛି ବୋଲି ରାଗୁଛ କି ଆମ ଉପରେ?
my
ଯଦି ଆପଣ ରାଗିଛନ୍ତି, ତାହେଲେ ପାଖକୁ ଆସନ୍ତୁ। ଯଦି ରାଗି ନାହାନ୍ତି, ଆସିବେନି।
ଯଦି ରାଗିଛ, ତାହେଲେ ଆମ ପାଖକୁ ଆସ। ଯଦି ରାଗିନ, ତାହେଲେ ଆସନି।
କଣ କିଛି ଆସିଲା? ସାଉଣ୍ଡ ଆସିଲା କଣ?
ସାଉଣ୍ଡ ହେଲା, ଟକନା ସାଉଣ୍ଡ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ଏଇ ଜାଗାରେ କଣ ସାଉଣ୍ଡ ହେଲା? ଏଠି ସୁଇଚ୍ ଅଛି, ସୁଇଚ୍।
ସୁଇଚ୍ ଅଛି, ସେଟା ଲାଗିଥିବ।
ଆଚ୍ଛା।
ଜେଜେ, ମୋ କଥା ଶୁଣିପାରୁଛ?
ବାସ୍।
ଏଥିରୁ ସାଉଣ୍ଡ ଆସୁଛି।
ରାଗିଛ ଆମ ଉପରେ ନା?
ଏଇଥିରେ ଜେଜେଙ୍କର ଏଇଥିରେ ଜେଜେଙ୍କ ସାଉଣ୍ଡ ଆସିବ।
ଓ ମାଇ ଗଡ୍।
କିଛି କୁହନ୍ତୁ।
କଣ କରିବୁ ଆମେ ତମର ଜେଜେ? ଆମେ ତମର କଣ କରିବୁ?
କୁହ।
ଦାଦାଙ୍କୁ ଡାକିବି କି? ମାନେ ସେ ତାଙ୍କ ବାବା ନା।
ଡାକନ୍ତୁ।
ଡାକୁନ, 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 ଡାକୁନ। ଭାଇ, 46 ମିନିଟ୍ ଅଛି ସାର୍ ଚାର୍ଜ।
ହଁ, ଏଇଟା ହିଁ ହେଉଛି ଆମ ପାଖରେ ପ୍ରୁଫ୍ ଯେ ଏଭଳିଆ ଏଣ୍ଟିଟି ଅଛନ୍ତି ଆଉ ଆମ ସାଙ୍ଗରେ ପ୍ରପରଲି କମ୍ୟୁନିକେଟ୍ କରନ୍ତି ସେମାନେ।
ଆମେ ଆସିଲା ବେଳେ ତ ଜାଣିନଥିଲୁ ଯେ ତାଙ୍କର ଜେଜେ ବି ଏକ୍ସପାୟାର କରିଯାଇଛନ୍ତି।
ହଁ, ଟିକେ ଇଏ ତ କାକୁ ତ ତାଙ୍କ ପୁଅ ନା।
ଆସିବା ପରେ ଏଇ ପହଞ୍ଚିଲା ପରେ ଆମେ ଜାଣିଲୁ।
ତମେ କହିଲ କଥା କହିଲ।
ବାପା ଡାକିଲେ।
ବାବା।
ସେଇଠି ଲାଇଟ୍ ଆସିବ।
ଏଇଠି ଲାଇଟ୍ ଆସିବ।
ବାପା, ଆପଣ ଅଛନ୍ତି କି ପଚାରନ୍ତୁ।
ବାବା, ବାବା ଅଛ? ବାବା କିରେ?
ଓ ମାଇ ଗଡ୍।
ଆପଣ କୁହନ୍ତୁ, ବାବା ଆପଣଙ୍କର କେମିତି ଗଲେ, ଅଶାନ୍ତି ଅଛନ୍ତି ନା ନାହିଁ?
ବାବା, ତମ ଆମ ଉପରେ ଅଶାନ୍ତି?
ପଚାରନ୍ତୁ।
ବାବା।
ଆପଣ ଠିକ୍ ଅଛନ୍ତି? ଆପଣ ଠିକ୍ ଅଛନ୍ତି? ଡରୁନାହାନ୍ତି?
ନା ନା ନା।
ବାବାଙ୍କ ସାଙ୍ଗେ
ଆମେ କେହି ବି ଡରୁନୁ।
ଆପଣ ଯାହା ପଚାରିବାକୁ ଚାହୁଁଛନ୍ତି ପଚାରି ପାରନ୍ତି। ଯଦି ଆପଣ
ବାବାଙ୍କୁ ପଚାର, ତମ ବାବାଙ୍କୁ ପଚାର।
ଆନ୍ସର ଆସୁନି।
ଆନ୍ସର ଏଇଟା ହିଁ ଆମର ଆନ୍ସର।
ହଁ, ପଚାରିବି।
ସେ ଯୋଉ ଲାଇଟ୍ଟା ଆସୁଛି, ସେଇଟା ହିଁ ଆନ୍ସର।
ବସିକି ପଚାର, ବାବା, ଆମ ଉପରେ ରାଗିଛ?
ବାବା, ପିଲାମାନେ ସମସ୍ତ ଉପରେ ରାଗୁଛ? କାହିଁକି?
ଅସ୍ଥି ଅଛି ବୋଲି ନା?
କୋଉ ସକାଶେ ବାବା?
କାହିଁକିର ଆନ୍ସର ଆପଣ ପାଇବେନି, ହଁ ନାଁରେ ଯାହା ପଚାରିପାରିବେ।
ହଁ, ସିଏ ତ କହିପାରିବେନି। କଣ ଅସ୍ଥି ଅଛି ବୋଲି ରାଗୁଛ କି?
ବାବା, ଅସ୍ଥି ଅଛି ବୋଲି ରାଗୁଛ? ଗଙ୍ଗାରେ ଭସେଇନି ବୋଲି?
ହଁ, ଟିକେ ଆସିଲା।
ହଁ ବାବା, ଗଙ୍ଗାରେ ଭସେଇବି?
ଅଛି, ଅଛି, ପଚାର।
ବାବା।
ତମ ଅସ୍ଥି ଅଛି ଏଇଠି?
ବାବା, ତମେ କୋଉଠି ଅଛ ଏଇଠି?
ଅଛନ୍ତି ଆଉ।
କୋଉଠି ଅଛନ୍ତି? ଶୁଭୁଛି?
ହଁ, ସାଉଣ୍ଡ ଆସୁଛି ଗୋଟେ, କିନ୍ତୁ ଏକ୍ଜାକ୍ଟଲି ମାନେ ଲାଙ୍ଗୁଏଜ ବୁଝା ପଡୁନି।
ଜେଜେ, ଆମେ ତମ ଅସ୍ଥି ଭସେଇ ଦେବୁ, ଗଙ୍ଗାରେ ଭସେଇବୁ କି ଜେଜେ?
ହଁ।
ତମ ଅସ୍ଥି ଆମେ ଗଙ୍ଗାରେ ଭସେଇ ଦେବୁ ତାହେଲେ?
ପାଉନି ତ।
ଅଛି, ଅଛି, ଆମେ ପାଇକି ଭସେଇବୁ ଆଉ। ତାହେଲେ ତମେ ଖୁସି ହବ ତ?
ଭାଇ।
ଅସ୍ଥି ଭସେଇଲେ ଖୁସି ହବ ତ?
ସାଉଣ୍ଡ ହଉଛି ଏଠି ବାରମ୍ବାର।
ସେଇଠି ବାରମ୍ବାର ସାଉଣ୍ଡ ହଉଛି।
ଜାଗାରେ। ଏଇ ଜାଗାରେ ବାରମ୍ବାର sound ହଉଛି।
ଅସ୍ଥି ଭସେଇଲେ ଖୁସି ହବ ତ ଜେଜେ?
କିଛି ହବନି, କିଛି ହବନି।
ନାଇଁ, ହବନି ତ କିଛି।
ଜେଜେ, ତମ ଅସ୍ଥି ଭସେଇଲେ ଖୁସି ହେଇଯିବ ତ?
ଚାଲ, ମୁଁ ସେପଟକୁ ଯାଉଛି,
ଆମ ଉପରେ ରାଗିବନି ଆଉ? ଆମ ଉପରେ ଆଉ ରାଗିବନି ନା? ହଁ, ହଉ ତାହେଲେ, ଠିକ ଅଛି, ଠିକ ଅଛି।
ଯଦି ପାଖରେ କିଛି ଅଲଗା ଆମେ ଏଣ୍ଟିଟି ଧରିପାରିଲେ, ତାହେଲେ ଏକ୍ଜାକ୍ଟ ଜିନିଷଟା ଜଣା ପଡ଼ିଯାଇପାରିବ। କିନ୍ତୁ ଯେହେତୁ ଏଇଟା ଗୋଟେ ହୋମଲି ଏନଭାରମେଣ୍ଟ, ସେ ଜିନିଷଟା କରିବା ଉଚିତ ହବନି।
ସମସ୍ତଙ୍କୁ ଖାଲି କରିଦେବା?
ନା ନା ନା, ଟିକେ ଅଧିକା ଏକ୍ସାଇଟ୍ ହେଇଯିବ, ମାନେ ଆମେ ବାହାରୁ କାହାକୁ ଡାକିକି ଆଣିଲା ଭଳିଆ ହେଇଯିବ। କିନ୍ତୁ
ଦେଖନ୍ତୁ, ଆମେ ଏତେ ସମୟ କଥା ହଉଛେ, ସେଠି କିଛି ଆସୁନି ନା, ଆପଣ ଆଉ ଥରେ ଜେଜେ ଡାକନ୍ତୁ।
କିଛି ନାହିଁ। ଆଚ୍ଛା, ମୁଁ ଜେଜେ।
କମ୍ୟୁନିଟି କରୁଛନ୍ତି?
ମାନେ ମୋର ବିଶ୍ୱାସ ହଉନି ଆକ୍ଚୁଆଲି, କିନ୍ତୁ ଫିର ବି ବିଶ୍ୱାସ କରିବାକୁ ବାଧ୍ୟ। ଜେଜେ, ମୋ କଥା ଶୁଣି ପାରୁଛ କି?
କଣ ଅଛି? ଆମ ହାତରେ କଣ କିଛି ଅଛି କି?
ଜେଜେ।
ପଚାର।
ଜେଜେ, ମୋ କଥା ଶୁଣି ପାରୁଛ? ତମ ଅସ୍ଥି ଏଇଠି ଅଛି ତ?
ଭାଇ, ବ୍ୟାଟେରୀ ଚାର୍ଜ ଧାଇଁ ଧାଇଁ ସରୁଛି।
କାହା ନାଁ ଗୋଟେ ଡାକୁଛନ୍ତି।
ଧାଇଁ ଧାଇଁ ଚାର୍ଜ ସରୁଛି ବ୍ୟାଟେରୀ।
କାହା ନାଁ କଣ ଗୋଟେ କହୁଛନ୍ତି।
ମୋ ବାବା କହିଥିଲେ ଯେ ଜେଜେଙ୍କ ଅସ୍ଥିଟାକୁ ବିସର୍ଜନ କରିବେ ବୋଲି, ମାନେ ଗଙ୍ଗାରେ ନହେଲେ କାକୁ ବି କହିଥିଲେ। କାକୁ ଆକ୍ଚୁଆଲି ଆମର କାଲକାଟାରେ ରହୁଥିଲେ, ତ ଗଙ୍ଗାରେ ବିସର୍ଜନ କରିବେ ବୋଲି କହୁଥିଲେ, ଗଙ୍ଗାରେ ନହେଲେ ହରିଦ୍ୱାରରେ।
ମାନେ ବୁଝି ହଉନି, କିନ୍ତୁ ସାଉଣ୍ଡ।
କିନ୍ତୁ ସେମାନେ ତ ମରିଗଲେ ନା, ହଠାତ୍ ମରିଗଲେ, ଆମେ ବି ଜାଣିନୁ। ଗୋଟେ ଗୋଟେ ଦିନରେ କାକୁ ମରି, ବାବା ମରିଗଲେ, ଆଉ ଦାଦା ବି ଆଉ ଜଣେ ମରିଗଲେ, ଗୋଟେ ଗୋଟେ ଦିନରେ ମରିଯାଇଛନ୍ତି। ମାନେ ଶୋଇଛନ୍ତି ଶୋଇଛନ୍ତି ବା ଶୋଇଛନ୍ତି, ଡାକିଲା ବେଳକୁ ସେ ନାହାନ୍ତି ଆଉ। ତ ଏମିତି ହେଇଛି।
ତମେ ମାରିଦେଲ କି ପଚାରିଲେ?
ଆଁ?
ପଚାରିଲେ ତମେ ମାରିଦେଲ?
ଜେଜେ, ତମ ପୁଅକୁ ତମେ ମାରିଦେଲ କି?
ତମେ ନେଇଗଲ?
ଜେଜେ, ତମ ପୁଅ ମାନଙ୍କୁ ତମେ ମାରିଦଉଛ କି?
ନାଇଁ, ତମେ ନେଇଯାଉଛ କି ତମ
ତମ ପୁଅ ମାନଙ୍କୁ ନଉଛ ତମ ପାଖକୁ? ତମ ଅସ୍ଥି ଅଛି ତ ଏଇଠି? ଜେଜେ, ତମ ଅସ୍ଥି ଏଇଠି ଅଛି ତ? ମାନେ ମୁଁ ବି ସେଇଆ କୁହେ ଏମାନଙ୍କୁ, ଜେଜେଙ୍କ ଅସ୍ଥି ପାଇଁ।
ମାନେ ମଝିରେ ମଝିରେ ସାଉଣ୍ଡ ଆସୁଛି କିନ୍ତୁ।
ସାଉଣ୍ଡ ଆସୁଛି ନା?
ହଁ।
ନା କିଛି ଗୋଟେ କାନ୍ଦିଲା।
ଆମେ କିଛି ବୁଝିପାରୁନେ। ସେ ଟିକେ ଆମ ପାଖରେ ଯଦି ଇଭିପିଟା ଛାଡ଼ି ଦେଇଛି, ସେଠି ହେଲେ ଆମେ ରେକର୍ଡ କରିକି ଆମେ ଜାଣିପାରିଥାନ୍ତେ ପରେ, ସାଙ୍ଗେ ସାଙ୍ଗେ ତ ଜଣା ପଡୁନଥାନ୍ତା ପରେ ସେ timeline ଟାକୁ analysis।
ଆଉ ଏଇ କୋଣରେ ମତେ ଲାଗୁଛି ଆମର ବାରିଟା ବହୁତ ଲମ୍ବା ଥିଲା ନା, ତ ଅଧା ଆମର ବାଥରୁମ୍ ଟିକେ ପୂର୍ବରୁ ଥିଲା, ମାନେ ଏଇ ପାଖାପାଖି ଏଇ ଗୋଟେ ଜାଗା କୋଣରେ ହିଁ ଥିଲା। ଏମିତି ଗୋଟେ କୋଣ ଜାଗାରେ, ଏମିତି ଗୋଟେ କୋଣରେ କିନ୍ତୁ ଥିଲା।
କୋଉଠି, ଏଇପଟେ?
କିନ୍ତୁ ଏଇ ଜାଗା ଆମ ଦିଟା ଚାଉଳିଆ ଗଛ ଥିଲା, ଚାଉଳିଆ ଗଛ ପାଖରେ କିନା ଥିଲା। ବାବା, ଆପଣ ଏଠି ଅଛନ୍ତି?
ମତେ ଆପଣଙ୍କୁ ସେ ଚିହ୍ନିଛନ୍ତି?
ନା।
ହଁ?
ମୋ ସାନ ବୋଉ। ଏଇଟା ସାନ ବୋଉ। ନା, ବୋଉକୁ ଟିକେ।
ଆପଣ ଦେଖିଛନ୍ତି?
ନା, ଦେଖିନାହାନ୍ତି। ସେ କେବଳ ମୋ ବୋଉକୁ ହିଁ ଚିହ୍ନିଛନ୍ତି। ବୋଉ ବାହାଘର ମତେ ଚିହ୍ନିଛନ୍ତି?
ଚିହ୍ନିଛ ପଚାରିଲେ?
ଠିକ ଅଛି।
ଅଛନ୍ତି, ଜାଣିପାରୁଛନ୍ତି ଆଉ। ତାମାନେ ଏଇଠି ଅଛନ୍ତି।
ମୁଁ ରହିବି ଏଠି? ବାବା, ମୁଁ ରହିବି?
ଏଇ ସେଠି ଆସିଲା, ସେଠି।
ଏପଟେ ବି କହୁଛନ୍ତି ନା?
ଏଠି ବି ହଁ ଆସିଲା, ଏଠି ବି ହଁ ଆସିଲା।
ଆପଣ ଯେବେଠୁ ଆପଣ ରହିଲେଣି, ଆପଣ ମୁଁ ଜାଣିଛି ଆପଣ ଏ ଘର ଲୋକଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଏ ଘର ଲୋକଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ଏ ଘରକୁ ଆଉ ଥରେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ଆସିପାରୁନାହାନ୍ତି? କାରଣ ଆପଣ ଏଠି ଆଉ ନାହାନ୍ତି, ଆପଣଙ୍କର ଶରୀର ନାହିଁ।
ଏଥର ଦୀପକ ଚେଷ୍ଟା କଲେ କିଭଳି ଜେଜେଙ୍କୁ ଘର ଛାଡ଼ିବାକୁ କୁହାଯିବ। କିଛି ସମୟ ଦୀପକ ଏକାଗ୍ରତା ରଖି ଜେଜେଙ୍କ ସହ କିଛି କଥା ହେଲେ। ନିଜର ପାରାନର୍ମାଲ ଅଧ୍ୟୟନ ସମୟରେ ଶିଖିଥିବା କିଛି ପ୍ରକ୍ରିୟା ମଧ୍ୟ ଜାରି ରଖିଲେ। ଏଠାରେ ଦୀପକ ପୁରା ଜୋରରେ ଚେଷ୍ଟା କଲେ ସେ ଘରେ ଥିବା ଏନର୍ଜି ଘରଠୁ ଦୂରକୁ ନେବା ପାଇଁ।
ଠିକ ଅଛି, ଧନ୍ୟବାଦ।
ସବୁ ପ୍ରକ୍ରିୟା ପରିବାର ଲୋକଙ୍କ ସାମ୍ନାରେ ଚାଲିଥିଲା। ସମସ୍ତ କାର୍ଯ୍ୟ ସରିବା ବେଳକୁ ଦୀପକ ସମ୍ପୂର୍ଣ୍ଣ ଥକି ଯାଇଥିଲେ। ସେଠାରୁ କାମ ସାରି ତଳକୁ ଆସିବା ପରେ ଆମକୁ ଆଉ କିଛି ଫିଲ୍ ହେଲା। ତୁରନ୍ତ ଦୀପକ ଇକ୍ୱିପମେଣ୍ଟ ବାହାରି କରି ଚେକ୍ କଲେ। ଏଥର ଆଉଥରେ ରୋଷେଇ ଘରେ କିଛି ଇଣ୍ଡିକେସନ୍ ମିଳିଲା। ଦୀପକ ରୋଷେଇ ଘର ଭଲକି ଦେଖିବା ସହ ତାଜା ଉପରେ ମଧ୍ୟ ନଜର ବୁଲାଇଲେ। ସେଠି ଯାହା ମିଳିଲା ତାକୁ ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ।
ପଳେଇ ଆସ, ପଳେଇ ଯାଅ, ବାହାରକୁ ପଳା।
ଅଛି ନା?
ଆମେ ଜାଣିପାରିନଥିଲୁ ଏସବୁ ଆପଣଙ୍କୁ ଜଣାଇବା ଦରକାର କି ନାହିଁ। ପରେ ଆମେ ନିଷ୍ପତ୍ତି ନେଲୁ, ଯାହା ଆମେ ଦେଖିଛୁ ଆପଣଙ୍କୁ ଜଣାଇବା ଦରକାର। ତାଜା ଉପରୁ ମାଛ ଆକାରରେ ଏକ ନାଲି ସାଲୁକନା ମିଳିଲା। ତା ଭିତରେ କିଛି ଜିନିଷ ଥିଲା। ଏହି ଘର ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କୁ କେହି ଗୁଣି କରୁଛି। ହେଲେ ଆମେ ଗୁଣି ଗାଡ଼ି ବିଦ୍ୟାଠାରୁ ବହୁ ଦୂରରେ। ସେସବୁକୁ ନା ଆମେ ବିଶ୍ୱାସ କରୁ, ନାହିଁ ତାର କିଛି ସତ୍ୟାସତ୍ୟ ଥାଏ ବୋଲି କହିବୁ। ହେଲେ ଆମକୁ ଯାହା ମିଳିଲା ଆମେ ତାକୁ ହାତ ନ ଲଗାଇ ଏକ ଡବାରେ ଭର୍ତ୍ତି କରି ସମୁଦ୍ରରେ ଫୋପାଡ଼ି ଦେଲୁ।
ମାନ କି ନ ମାନ, କିଛି ତ ଅଛି।